ସାର୍ ନମସ୍କାର, ମୁଁ ଆସିଥିଲି STV Odia, SPC TV Odia ତରଫରୁ ଆସିଥିଲି। ଆଉ ଆପଣଙ୍କ ନାଁ ଶୁଣିଲି ବହୁତ, ଆପଣ ଜଣେ ସୁନାମଧନ୍ୟ ମାନେ ସଙ୍ଗୀତଜ୍ଞ, ଆଉ ବହୁତ ନାଁ ଶୁଣିଲି ମୋର କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଜଣେ ଫେମସ୍। ଆଉ ଭଲ ଲାଗିଲା ଏଇଥିପାଇଁ କି ଯେ ଯାହା ପାଠରୁ ଶୁଣିଲି ଯେ ଗୌରାଙ୍ଗ ସାର୍ ବହୁତ ଫେମସ୍, ବହୁତ ଭଲ, ବହୁତ କିଛି ତାଙ୍କ ନାଁ ଅଛି, ସେଥିପାଇଁ ଆପଣଙ୍କୁ ଆସିଲି। ଆଉ ପ୍ରଥମେ ତ ଆପଣ ପରିଚୟ ଦିଅନ୍ତୁ ଯେ ଆପଣଙ୍କ ନାଁ କ'ଣ, ଆପଣଙ୍କ ଘର କେଉଁଠି, ଏ ବିଷୟରେ କିଛି କୁହନ୍ତୁ।
ମୋ ନାଁ ଗୌରାଙ୍ଗ ଚରଣ ଜେନା, ଗ୍ରାମ ନରିଲୋ, ପୋଷ୍ଟ ଚକ୍ରୁଡ଼ା, ଆଉ କେନ୍ଦ୍ରାପଡ଼ା ଥାନା। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ।
ଆଜ୍ଞା, ଆପଣ ସଙ୍ଗୀତକୁ କେବେ ଆସିଲେ ଆଉ କାହିଁକି ପସନ୍ଦ କଲେ?
ସେ ତ ଆଜ୍ଞା ବହୁତ ବଡ଼ କଥା।
ଆଜ୍ଞା, ସଂକ୍ଷେପରେ କୁହନ୍ତୁ ଆଜ୍ଞା।
ସଙ୍ଗୀତ ଜଗତକୁ ମୁଁ ହାରାହାରି 20 ବର୍ଷ ପାଖରୁ ଆସିଛି। ଯେ ଆମର ଯେଉଁ ଗାଁର ଗ୍ରାମାଞ୍ଚଳ ଯାତ୍ରା ସଂସ୍ଥା, ସେ ଯାତ୍ରା ସଂସ୍ଥାରୁ ମୋର ସଙ୍ଗୀତର ସୃଷ୍ଟି, ସଙ୍ଗୀତ ଶିକ୍ଷାର। ଆଉ ତାପରେ ଯେଉଁ ଆମର ଯାତ୍ରା ଜଗତର ଗୁରୁମାନେ, ବିଶେଷ କରି ଲକ୍ଷ୍ମଣନାଥ ଷଡ଼ଙ୍ଗୀ, ସେ ମୋର ଗୁରୁ, ପ୍ରାଣକୃଷ୍ଣ ବଳ ମଧ୍ୟ ଅଛନ୍ତି। ଏମିତି ବହୁତ ଛୋଟ ବଡ଼ ଗୁରୁ, ଛୋଟ ତ କହିହେବନି, ସମସ୍ତେ ମୋ ପାଖରେ ବଡ଼। ଗୁରୁ ଯେହେତୁ ସେମାନେ ଗୁରୁ। ତେବେ ଲକ୍ଷ୍ମଣ ଷଡ଼ଙ୍ଗୀ ସେ ମୋତେ କିଛି ଶାସ୍ତ୍ରୀୟ ସଙ୍ଗୀତ ବାବଦରେ ବା ଶାସ୍ତ୍ରୀୟ ସଙ୍ଗୀତ ଶିଖ ବୋଲି ଧାରଣା ଦେଇଥିଲେ। ତେଣୁ ଶାସ୍ତ୍ରୀୟ ସଙ୍ଗୀତ ଆଡ଼େ ମୁଁ ମନ ବଳେଇଲି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ପ୍ରାରମ୍ଭରୁ ଯେବେ ଆମେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଜାଣିଥିଲୁ, କିନ୍ତୁ ଯେତେବେଳେ ଜାଣିଲୁ ଯେ ଆକ୍ଚୁଆଲି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ନୁହେଁ, ଶାସ୍ତ୍ରୀୟ ସଙ୍ଗୀତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ସେ ଗୁରୁ ଆମକୁ ପ୍ରେରଣା ଦେଇଥିଲେ, ଶିକ୍ଷାର ପ୍ରଣାଳୀ ମଧ୍ୟ ବତେଇଥିଲେ। ହାରମୋନିୟମ, ତବଲା ଆଉ ବେହେଲା ମଧ୍ୟ ମୁଁ ତାଙ୍କଠୁ ଶିଖିଛି।
ଆଜ୍ଞା ଆଜ୍ଞା
ଆଜ୍ଞା, ତାପରେ ଯାତ୍ରା ଜଗତରେ କିଛି ଦିନ ମୁଁ ଭାଓଲିନ, ହାରମୋନିୟମ, ମଞ୍ଚ ପରିଚାଳନା ସବୁ କରିସାରିଲା ପରେ ସାତସଙ୍ଗ ପାର୍ଟିରୁ ମୁଁ ଅନୁଷ୍ଠାନ ଛାଡ଼ିଲି। ତା ଭିତରେ ମଧ୍ୟ ମୁଁ ଯେ କି ଗୋକୁଳାନନ୍ଦ ସଙ୍ଗୀତ ସଦନ, ବୀଣାପାଣି କଳାପୀଠ, ଭଦ୍ରକ ଧନେଶ୍ୱର ସାର୍ଙ୍କ ପାଖରୁ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଥିଲି। ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ମୁଁ ପିଜି।
ଆଜ୍ଞା ଆଜ୍ଞା
ଆଉ ଏଲାହାବାଦର ମୁଁ ଜଣେ ପ୍ରାକ୍ଟିକାଲ ଏକ୍ଜାମିନର ମଧ୍ୟ।
ଆଜ୍ଞା ଆଜ୍ଞା
ମନରେ ପ୍ରଶ୍ନ ଆସେ ଯେ ଏତେ ବାଟ ମୁଁ କେମିତି ଆସିଲି? ସଙ୍ଗୀତ ଶିକ୍ଷା ଏତେ କଷ୍ଟ, ଯାହାକି ମଣିଷ ଜୀବନରେ ବୋଧେ ଏତେ କଷ୍ଟ ନାହିଁ। ଆମ ଜୀବନରେ ବହୁତ ଅଧ୍ୟବସାୟ ଆମେ କରିଛୁ, ବହୁତ ଷ୍ଟ୍ରଗଲ୍ କରିଛୁ ସଙ୍ଗୀତ ପାଇଁକି। ଯୁକ୍ତି ତର୍କ ମାଧ୍ୟମରେ ସଙ୍ଗୀତକୁ କେମିତି ଆଗକୁ ନେବା ବା ଠିକ୍ ପ୍ରଣାଳୀଟା, ଶାସ୍ତ୍ରୀୟ ସଙ୍ଗୀତ କ'ଣ, ତାର ଯେଉଁ ଖାଲି ତ ଆପଣ କହିଦେଲେ ହେବନି, ମୁଁ କହିଦେଲେ ହେବନି। ସେଥିପାଇଁ ସର୍ବଭାରତୀୟ ସ୍ତରରେ ଯେଉଁ ପୁସ୍ତକ ପ୍ରଚଳନ ହେଉଛି, ମୋ କଥାଟା ମୋ ଷ୍ଟୁଡେଣ୍ଟ ଜଣେ ଠିକ୍ ବୁଝିବ, ପିଲାକୁ ମୁଁ ସରଳ ଭାବରେ ବୁଝେଇ ପାରିବି, ଏଇଗୁଡ଼ିକ ଶିକ୍ଷା ପାଇଁକି ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି।
ଆଜ୍ଞା ଆଜ୍ଞା
ତାପରେ ଖାଲି ହିନ୍ଦୁସ୍ତାନୀ ନୁହଁ, ହିନ୍ଦୁସ୍ତାନୀ ସଙ୍ଗୀତ ସହିତ ପାଶ୍ଚାତ୍ୟ ସଙ୍ଗୀତ ବି, ଯେମିତି ଆମର ଇଂରେଜମାନଙ୍କ ସହିତ ତାଙ୍କର ଭାଷା, ସଭ୍ୟତା, ସଂସ୍କୃତି ସବୁ ମାଡ଼ି ଆସିଥିଲା, ତାଙ୍କ ସଙ୍ଗୀତ ବି ସେଇଭଳିଆ ମାଡ଼ି ଆସିଥିଲା।
ଆଜ୍ଞା ଆଜ୍ଞା
ହଁ, ପାଶ୍ଚାତ୍ୟ ସଙ୍ଗୀତ ବି ମୁଁ କିଛି ଅଧ୍ୟୟନ କରିଛି। ହିନ୍ଦୁସ୍ତାନୀ ସହିତ ତାକୁ ମଧ୍ୟ ମିଶେଇକି ମୁଁ ପିଲାମାନଙ୍କୁ ଶିକ୍ଷା ଦେଉଛି, ଯେ କି ଗୋଟେ ପିଲା ଯେମିତି ସରଳରେ ସହଜରେ ଶିଖିପାରିବ, ଗାଇପାରିବ ଆଉ ସଙ୍ଗୀତର ନାଁ ବଜେଇ ରଖିପାରିବ। ହିନ୍ଦୁସ୍ତାନୀ ସଙ୍ଗୀତ ସର୍ବଭାରତୀୟ ସ୍ତରରେ ମୁଣ୍ଡ ଟେକିଛି, ଆଉ ପିଲାମାନେ ଯେମିତି ଏତେ ବାଟ ଯାଇପାରିବେ, ସେଥିପାଇଁ ମୋର ପ୍ରେରଣା।
ଆଜ୍ଞା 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 ଆପଣ କେଉଁ କେଉଁ ଜାଗାରେ ସବୁ ଏବେ ମାନେ ଇଏ କରିଛନ୍ତି, ସଙ୍ଗୀତ ମାନେ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି?
ହଁ, ସେମିତି ତ ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି।
ଆଜ୍ଞା ଆଜ୍ଞା
ଯେ କି ଏବେ ଗୋଟେ ମୋର ପିଲା ସେ ସର୍ଭିସ ପାଇଲା ଅବଶ୍ୟ ସ୍ନାତକ କରିକି।
ଆଜ୍ଞା ଆଜ୍ଞା
ହଁ, ଆଉ ମୋର ଆମେ ତ ଅପେରା ପଢ଼ି ସାରି ସାରିଲା ପରେ ସ୍କୁଲ ଗଲୁ, ଗୋଟେ ଏରିଆ ଭିତରେ ବାନ୍ଧି ହେଇଗଲୁ।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରୋଗ୍ରାମ କରୁ, ପ୍ରାକ୍ଟିକାଲ। ମୁଁ ଜଣେ ଆକ୍ଚୁଆଲ, ମୁଁ ଜଣେ ଭାଓଲିନ୍ ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା
ଆଉ ଗୀତ ମଧ୍ୟ ଗାଏ। ଯେହେତୁ ଭାଓଲିନ୍ ଏକ ସ୍ୱରବାଦ୍ୟ, ଆଉ ସେଟା ଗାୟିକୀ ଶୈଳୀର। ତେଣୁ ମୋତେ ରାଗ ରାଗିଣୀ ସମ୍ପର୍କରେ ଗାଇବାକୁ ଅସୁବିଧା ହେଲା ନାହିଁ କିଛି, ଜାଣିବାକୁ ବୁଝିବାକୁ। ତାପରେ ବହୁତ ପୁସ୍ତକ ମଧ୍ୟ ମଗେଇଛୁ, ଗୁରୁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛୁ। ହଁ, ଧନେଶ୍ୱର ଦାସ, ଦିଲ୍ଲୀପ ଶର୍ମା ଆଉ ଲକ୍ଷ୍ମଣ ଷଡ଼ଙ୍ଗୀ, ପ୍ରାଣକୃଷ୍ଣ ବଳ, ଏମାନେ ବହୁତ ଗୁରୁଙ୍କ ସହିତ ଆମେ ସଂସ୍ପର୍ଶରେ ଆସିଛୁ।
ଆଜ୍ଞା ଆଜ୍ଞା
ରାଗ, ସ୍ୱର, ତାଳ, ଲୟ, ଭାଷା, ଭାବ ଏଗୁଡ଼ାକ କେମିତି ପରିସ୍ଫୁଟ ହେଇପାରିବ, ଗୋଟେ ପିଲା କେମିତି ତା ଭାଷା ମାଧ୍ୟମରେ ପରିସ୍ଫୁଟ କରିପାରିବ, ସଙ୍ଗୀତରେ ଲୋକକୁ ସନ୍ତୁଷ୍ଟ କରିପାରିବ, ସେରକମ ଶିକ୍ଷା ଆମେ ତ ପିଲାମାନଙ୍କୁ ଦଉଛୁ। ଅବଶ୍ୟ ସବୁ ଯେ ସକ୍ସେସ୍ ହେଉଛନ୍ତି ଏବେ କିଛି ମାନେ ନାହିଁ।
ଆଜ୍ଞା ଆଜ୍ଞା
ତେବେ ମୋ ଶିକ୍ଷାରେ ମୁଁ ଜାଣୁଛି, ମୁଁ ବହୁତ ପିଲାଙ୍କୁ ସରଳ ବୋଧଗମ୍ୟ ବାଟରେ ନେଇକି ସେମାନେ ଭଲ ଶିକ୍ଷା ଦେଇଛି।
ଆଜ୍ଞା ଆଜ୍ଞା
ସେମାନେ ବି ଭଲ ସୁନାମ କଲେଣି। ମୁଁ ଏଇ ବାବୁ କହୁଥିଲି, ଏ ଜଣେ ଷ୍ଟୁଡେଣ୍ଟର ଗାର୍ଡ଼ିଆନ।
ଆଜ୍ଞା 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 ଆଜ୍ଞା
ଛୋଟ ଛୁଆଟି ଗୀତ ଗାଉଛି। ସେମାନେ ତା ମା ପେଟରୁ ଶିଖିଥିଲା। ତାକୁ କେମିତି ତାକୁ ଶିକ୍ଷା ଦେଇ ହାରମୋନିୟମ ବଜେଇ ଗାଉଛି। ହଁ, ଆପଣ ଭାବିବେ, ବିଶ୍ୱାସ କରିବେନି, ଦେଖିବେ ଛୋଟ ଛୁଆଟି ତୃତୀୟ ଶ୍ରେଣୀରେ ପଢୁଛି।
ଆଜ୍ଞା ଆଜ୍ଞା ଆଉ ଆପଣଙ୍କ ଜୀବନର କ'ଣ ଲକ୍ଷ୍ୟ ଅଛି?
ହଁ। ଜୀବନ ତ ଲକ୍ଷ୍ୟ ଅନେକ। ପହଞ୍ଚିବା ହୁଏତ ସେଟା ଈଶ୍ୱରଙ୍କ ହାତରେ କଥା।
ଆଜ୍ଞା ଆଜ୍ଞା
ମୋର ଲକ୍ଷ୍ୟ ଅଛି ମୋର ଷ୍ଟୁଡେଣ୍ଟ ମାନେ, ମୋର ଛାତ୍ରମାନେ ଭଲ ଭଲ ଜାଗାରେ ପ୍ରୋଗ୍ରାମ କରନ୍ତୁ ବା ସଙ୍ଗୀତକୁ ବଞ୍ଚେଇ ରଖନ୍ତୁ। ସଙ୍ଗୀତ କ'ଣ, ଲୋକ ସଂସ୍ପର୍ଶରେ ଆସନ୍ତୁ, ଲୋକମାନଙ୍କୁ ସେମାନେ ବୁଝାନ୍ତୁ ସଙ୍ଗୀତଟା ହିଁ ଏଇଆ। ଆଉ ତା ଅର୍ଥ ନୁହେଁ ମେଲୋଡି କରିକି ବ୍ରାସ୍ ପାଟିରେ ବଜେଇକି ଗୀତ ଗାଇବ, ମୋ ଲକ୍ଷ୍ୟ ତା ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ପିଲା ସ୍ୱର ସାଧନା କରୁ, ସାତଟା ସ୍ୱରକୁ ସେ ଚିହ୍ନୁ। ଆମେ ଯଦି ଗୋଟେ ପିଲାକୁ ପାଠ ପଢ଼ି ବହୁତ, ଆମର ଲକ୍ଷ୍ୟ ଅଛି ଗୋଟେ ପିଲାକୁ ଆମେ ବହୁତ ଆଗକୁ ନେବା। ସେଥିପାଇଁ ଆଗେ ମାଟ୍ରିକ ସାର୍ଟିଫିକେଟ୍ ଦରକାର। ମାଟ୍ରିକ ପାସ୍ କରିସାରିଲା ପରେ ତାପରେ ଆମେ ଡକ୍ଟର କରନ୍ତୁ, ଓକିଲାତି କରନ୍ତୁ, ଯାହା ବି କରନ୍ତୁ। ସେଥିପାଇଁ ସଙ୍ଗୀତ ଶିକ୍ଷାର ଯେଉଁ ପ୍ରଣାଳୀ, ଯଦି ଜଣେ ଇନଷ୍ଟ୍ରୁମେଣ୍ଟ ଶିଖିବ, ଆଗେ 2 ବର୍ଷ ସ୍ୱର ସାଧନା କରିବ, ତାପରେ ତାର ଅସଙ୍ଗତିଆ ଗନ୍ଧଟା ପଳେଇବ, ତାପରେ ସଙ୍ଗୀତ ବିଷୟରେ କିଛି ଜାଣିପାରିବ।
ଆଜ୍ଞା ଆଜ୍ଞା
ଆଉ ସଙ୍ଗୀତରେ ଯେଉଁ ମାଥମେଟିକ୍ସ ଧାରା, ଗଣିତିକ ପ୍ରଣାଳୀ, ତାକୁ ମଧ୍ୟ ମୁଁ ପୁରେଇଛି।
ଆଉ ଆପଣ କିଛି ସଙ୍ଗୀତ ଉପରେ କିଛି ଦିଗ୍ଦର୍ଶନ ଦିଅନ୍ତୁ, ଯେମିତି ସଙ୍ଗୀତ କେମିତି ମାନେ ବହୁତ ସରଳ ଉପାୟରେ ଲୋକମାନେ ଶିଖେଇ ପାରିବେ, ଜାଣିପାରିବେ, ତା ବିଷୟରେ କିଛି କୁହନ୍ତୁ।
ସରଳ ଉପାୟ, ସଙ୍ଗୀତ ସରଳ ଉପାୟରେ ସମସ୍ତେ ଶିଖିପାରିବେ। କିନ୍ତୁ ସେଥିପାଇଁ କି ଗୋଟେ ପିଲା ଯଦି ଶିଖିବ, ପିଲା ତ ତାର ତ ଯୋଗ୍ୟତା ନାହିଁ, ତାକୁ ତା ଗାର୍ଡ଼ିଆନ ମାନେ ପ୍ରେରଣା ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେ ପିଲା ବଡ଼ ହେଇ ଜଣେ କ୍ଲାସିକାଲ ସଙ୍ଗୀତ ହେବା ପାଇଁ ଚାହିଁଲେ ଶ୍ରୋତା ସୃଷ୍ଟି ସିଏ କରିବ। କାରଣ ଯଦି ଆମେ କ୍ଲାସିକାଲ ଗାଇବା, ମଧୁବନ ମେ ରାଧିକା ନାଚେ ରେ ଗିରିଧର କି ମୁରଲିଆ ବାଜେ ରେ, ପାନ ଦୋକାନୀ ବୁଝିବନି, ରିକ୍ସାବାଲା ବୁଝିବନି।
ଆଜ୍ଞା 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 ଆଜ୍ଞା
ସେ କହିବ ବ୍ରାସ୍ ବ୍ୟାଣ୍ଡ ବଜାଅ, ହଁ, ବ୍ରାସ୍ ବ୍ୟାଣ୍ଡ ତା ଗୋଡ଼ ଉଠିବ। ଏ କ୍ଲାସିକ ସଙ୍ଗୀତ ସେ ବୁଝିପାରିବନି।
ଆଜ୍ଞା ଆଜ୍ଞା
ସାରେ ନି ସାରା ସାରେ ମା ପା ଧା ମା ପା ନି ସାରେ ନି ଧା ପା ରେ ମା ରେ ନି ଧା ପା ଧା ମା ଗା ରେ ଗା ନି ସା, ଦେଶ ଗାଇଲି। ଯଦି ଦେଶ ସଙ୍ଗୀତ ଆମେ ଗାଇବା, ଶ୍ରୋତା ହିଁ ଦେଶ ସମ୍ପର୍କରେ ଜାଣିଥିବା ଦରକାର।
ଆଜ୍ଞା ଆଜ୍ଞା
ଆମର ଅନୁପ ଜଲୋଟା କହିଛନ୍ତି, ରାଗି ଯୋ ସୁନାଏ ରାଗ ରୋଗୀ କୋ ମିଲେ ଆରାମ। ଏ କୋଉ ରୋଗୀ? ସଙ୍ଗୀତ ରୂପକ ରୋଗୀ, ଯେ ଯାହାର ସଙ୍ଗୀତ ପ୍ରତି ଆସକ୍ତି ଅଛି, ଧାରଣା ଅଛି, ସଙ୍ଗୀତ ସମ୍ପର୍କରେ କ'ଣ ଜାଣିଛି, ସିଏ ହିଁ ଆରୋଗ୍ୟ ହବ।
ଆସକ୍ତି ଅଛି, ସଙ୍ଗୀତ
କେମିତି ଆରୋଗ୍ୟ ହବ? ଯେତେବେଳେ ତାକୁ